ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ବିଗତ 2019 ବର୍ଷର ଏଇ ଯେଉଁ ଏଏସ୍ ପରୀକ୍ଷାର ପ୍ରଶ୍ନ ଏବଂ ତାର ଉତ୍ତର, ତା ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା। ତେଣୁ ଏହି ଯେଉଁ କାଳାଂଶ ଆପଣମାନଙ୍କ ପାଇଁ ଅତି ଜରୁରୀ। ତେଣୁ ଆପଣମାନେ କ'ଣ କରିବେ? ତନ୍ନ ତନ୍ନ କରି ଦେଖିବେ। କାହିଁକି ନା କେବଳ ଗୋଟିଏ ଉତ୍ତର ତା ଭିତରୁ ହେଲେ ମଧ୍ୟ ଅନ୍ୟ ଗୁଡ଼ିକ କାହିଁକି ହେବ ନାହିଁ, ତା ଉପରେ ଆମେ ବିଶେଷ ଭାବେ ଆଲୋଚନା କରିବା। ତେଣୁ ଆପଣମାନେ ପ୍ରଥମରୁ ହିଁ କହୁଛି, ତନ୍ନ ତନ୍ନ କରି ଦେଖିବେ ଏବଂ କମେଣ୍ଟ କରି ମୋତେ ଜଣେଇବେ। ଠିକ୍ ଅଛି, ଆମେ ଦେଖିବା ଏଇ ଯେଉଁ ନିର୍ଦ୍ଦେଶ ଦେଇଛି, ପ୍ରଶ୍ନ ସଂଖ୍ୟା 101ରୁ 110, ଠିକ୍ ଶବ୍ଦ ବା ଉତ୍ତର ଚିହ୍ନଟ କର। ଆମେ ଦେଖିବା ଯେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ସେଥିରୁ ଯେଉଁଟି ପ୍ରକୃତରେ ଠିକ୍ ତାହା ହିଁ ଆମେ ଦେଖିବା। ଏଠି ଦେଖନ୍ତୁ, 101 ନମ୍ବର ପ୍ରଶ୍ନରେ ଦେଇଛି ଏ ପୁରୋହିତ୍ୟ, ପୌରୋହିତ୍ୟ, ପୌରୋହିତ୍ୟ, ପୌରୋହିତ। ଦେଖନ୍ତୁ, ଉଚ୍ଚାରଣ ଦୃଷ୍ଟିରୁ ମଧ୍ୟ ଦେଖିବେ, ପୁରୋହିତ୍ୟ, ପୌରୋହିତ୍ୟ, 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 ଏଥିରୁ କେଉଁଟି ଠିକ୍ ହେବ? ଆପଣମାନେ ଜାଣିଛନ୍ତି, ପୁରୋହିତ କାମ ଯିଏ କରେ, ପୁରୋହିତ କାମ ଯିଏ କରନ୍ତି, ଯାହାରି ଫଳରେ କି ଆମେ ଦେଖିବା ଯେ ବୃତ୍ତି ଅର୍ଥରେ ବା କର୍ମ ଅର୍ଥରେ, ବୃତ୍ତି ଅର୍ଥରେ ବା କର୍ମ ଅର୍ଥରେ ପୁରୋହିତ, ଏ ଯେଉଁ ପୁରୋହିତ ଯୁକ୍ତ ୟ ପ୍ରତ୍ୟୟ ଯୁକ୍ତ ହେଲା, ଏ କ'ଣ ବୃତ୍ତି ଅର୍ଥରେ ବା କର୍ମ ଅର୍ଥରେ ଏ ହେଲା ପୌରୋହିତ୍ୟ। ପୌରୋହିତ୍ୟ ଏଟା ହେବ ପୌରୋହିତ୍ୟ। କାହିଁକି ନା କର୍ମ ବା ବୃତ୍ତି ଅର୍ଥରେ ଏ କ'ଣ ହେଇଛି? କର୍ମ ବା ବୃତ୍ତି ଅର୍ଥରେ, ବୃତ୍ତି ଅର୍ଥରେ ହେଉଛି ପୁରୋହିତ ଯେ ବ୍ରାହ୍ମଣ, ତାଙ୍କରି କ'ଣ ହେଉଛି କାମ, କର୍ମ ବା ବୃତ୍ତି ଅର୍ଥରେ ଯାହା ବି ହେଉଛି ତାଙ୍କୁ କହୁଛି ପୌରୋହିତ୍ୟ। ତାହେଲେ ପୌରୋହିତ୍ୟ ଯଦି ହେଲା, ତାହେଲେ ଏଥିରୁ ଆମେ କେଉଁଠି ଠିକ୍ ହେବ? ଏ ଯେଉଁ ପୁରୋହିତ, ପୌରୋହିତ୍ୟ, ପୌରୋହିତ୍ୟ, ଏ ହେଲା ସି, ଏ ସିଟା ହେବ ଆମର ଠିକ୍ ଉତ୍ତର। ଜାଣିପାରିଲେ? ପୌରୋହିତ୍ୟ, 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 ପୌରୋହିତ, ଏଥିରୁ କୋଉଟା ହେବ ନା ସି ଉତ୍ତର ହେଲା ପୌରୋହିତ୍ୟ। ଠିକ୍ ଅଛି, ତାପରେ ଆମେ ଦେଖିବା କ'ଣ? ଦେଖନ୍ତୁ, ଏ ଦେଇଛି 2 ନମ୍ବର ଦେଇଛି, ଦେଖନ୍ତୁ, ବିସର୍ଣ୍ଣ, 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 ବିସର୍ଣ୍ଣ। ଏଇଟା ମୂର୍ଦ୍ଧନ୍ୟ ସ ନରେ ରେଫ ଦେଲା, ଏଠି ତାଲବ୍ୟ ସ ଦେଲା ନ ରେଫ, ଏଠି ଦନ୍ତ ସ ଦେଇ ନ ଦେଲା, ଏ ହେଲା ବିସର୍ଣ୍ଣ ଦେଲା ମୂର୍ଦ୍ଧନ୍ୟ ସ ଦେଇ। ଆମେ ଦେଖିବା, ଆପଣମାନଙ୍କୁ ଟିକିଏ କହିବି ଯେ ସାଧାରଣତଃ ଆମର କ'ଣ ହେଇଛି ନା ଏକ ପଦ ମଧ୍ୟରେ ଯଦି ରୁ, ର ଆଉ ମୂର୍ଦ୍ଧନ୍ୟ ସ ପରେ ନ ଥିଲେ ତାହା କ'ଣ ହେଉଛି? ତାହା ଣ ହୁଏ, ତାହା ଣ ହେବ। ହେଲା, ଏହା ହେଉଛି ଆମର କ'ଣ ସତ୍ୱବିଧି ଅନୁସାରେ ହେଲା, ଯାହାରି ଫଳରେ କ'ଣ ଣ ହେବ। ହେଲେ ଆମର ଦେଖନ୍ତୁ, ଏଠି ବିସର୍ଣ୍ଣ, ଏଇ ଯେଉଁ ସ ରହିଛି, ଆ ପରେ ଣ, ବିସର୍ଣ୍ଣ, ବିସର୍ଣ୍ଣ, ଣ ରହି ବିସର୍ଣ୍ଣ ହେଇଛି। ତେଣୁକରି ଆମର କ'ଣ ହେଇଛି ନା ଏଇ ଯେଉଁ ବିସର୍ଣ୍ଣ ହେଲା, ବିସର୍ଣ୍ଣ ଏଇଟା କ'ଣ ହେଲା ନା ବ ଯୁକ୍ତ ଇ ଯୁକ୍ତ ସ ଯୁକ୍ତ ନ ଯୁକ୍ତ ବିସର୍ଣ୍ଣ, ସ ଯୁକ୍ତ ନ ଯୁକ୍ତ ସ ପରେ ନ ଥିଲେ, ତେଣୁକରି କ'ଣ ହେଲା? ଏଇ ଯେଉଁ ହେଲା, ତେଣୁକରି ଏଠି ହେବ ବିସର୍ଣ୍ଣ।
ବିସର୍ଣ୍ଣ ହେଲେ ତାହେଲେ ଆମର କେଉଁଠି ହେଲା? ଏଇଠି ଦେଖନ୍ତୁ, ଏ ହେବ ବିସର୍ଣ୍ଣ। ଏଇଠି ଦୁଇଟି ହେବ ଠିକ, ବିସର୍ଣ୍ଣ। ଠିକ ଅଛି, ଜାଣିପାରିଲେ? ତାପରେ ତୃତୀୟ କଥା ଆମେ ଦେଖିବା। ଦେଖନ୍ତୁ, ଉତ୍ତରାୟନ, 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 ଉତ୍ତରାୟଣ। ଦେଖିଲେ, ଗୋଟେ ହେଲା ଉତ୍ତରା, ବଡ଼ ତ ଦେଲା ଉତ୍ତରାୟନ, ଆଉ ଗୋଟେ ଦେଲା ସାନ ତ ଯାହାକି ଉତ୍ତରାୟନ, ହେଲା ଉତ୍ତରାୟଣ, ହେଲା ଉତ୍ତରାୟଣ। ଆମର କ'ଣ ହେଇଛି ଆପଣ ଦେଖିବେ, ଉତ୍ତରାୟଣ କଲେ କ'ଣ ନା ବିଷୁବରେଖାର, ଆମର ପୃଥିବୀ ହେଉଛି ଗୋଲ, ବିଷୁବରେଖାର ଏଇ ଯେଉଁ ଉତ୍ତର ଦିଗକୁ ସୂର୍ଯ୍ୟଙ୍କର ଗତି, ଉତ୍ତର ଦିଗକୁ କ'ଣ ହେଉଛି? ସୂର୍ଯ୍ୟଙ୍କର ଗତି ବିଷୁବରେଖାର ଉତ୍ତର ଦିଗକୁ, ବୁଝିଲା? ବିଷୁବରେଖାର ଉତ୍ତର ଦିଗକୁ ସୂର୍ଯ୍ୟଙ୍କର ଗତି ହେବ, ହେଲା? ସୂର୍ଯ୍ୟଙ୍କର ଗତି, ସୂର୍ଯ୍ୟଙ୍କର ଗତି କରିବେ, ହେଲା? ଯାହାରି ଫଳରେ କି ବା ସୂର୍ଯ୍ୟଙ୍କର ଏଇ ଯେଉଁ ଉତ୍ତର ଦିଗକୁ ଗତିର କାଳ କେଉଁ ସମୟଟା ନା ଡିସେମ୍ବର 22 ଠାରୁ ଜୁନ 21, ଜୁନ 21 ହେଲା ପର୍ଯ୍ୟନ୍ତ, ଏହି ସମୟଟା ହେଉଛି ତାଙ୍କର ଉତ୍ତରାୟଣ। ତେଣୁକରି ଏଇ ଯେଉଁ ଉତ୍ତରାୟଣ କହିଲେ ଆମର ଏଇଠି ହେବ, ଉତ୍ତର ଦିଗକୁ ଗତି କଲେ ଉତ୍ତରାୟଣ, ଏଇଠି ହିଁ ଡିଟି ହିଁ ଠିକ ହେବ, ଉତ୍ତରାୟଣ। ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ, 104 ଦେଖନ୍ତୁ, ନିର୍ଧନୀ, ନିର୍ଧନୀ, ନିର୍ଧନ, ନିର୍ଧନ। ଏଇ ଯେଉଁ ଚାରିଟି ଦେଇଛି, କ'ଣ ହବ? ନିର୍ଧନ ନା ନିର୍ଧନୀ ନା ନିର୍ଧନ, କେଉଁଠି ଏଥିରୁ ହବ? ନିର୍ଧନ କହିଲେ କ'ଣ? ଦେଖନ୍ତୁ, ନାହିଁ ଧନ ଯାହାର ନିର୍ଧନ ନୁହଁ କି? ନାହିଁ ଧନ ଯାହାର, ନାହିଁ ଧନ ଯାହାର ସେ ହେବ ନିର୍ଧନ। ନିର୍ଧନ, ନାହିଁ ଧନ ଯାହାର ନିର୍ଧନ। ଏହା ହେଉଛି କ'ଣ? ନିଷେଧାର୍ଥକ ବହୁବ୍ରୀହି ସମାସ। ନିଷେଧାର୍ଥକ ବହୁବ୍ରୀହି ସମାସ, ତେଣୁକରି ହେବ ନିର୍ଧନ। ତାହେଲେ ଏଥିରୁ କେଉଁଠି ଠିକ ହେବ? ଏଇ ଯେଉଁ ବଡ଼ ଧ ଦେଇଛି ନିର୍ଧନ, ନିର୍ଧନୀ ନୁହଁ, ହେଲା ନିର୍ଧନ। ଧନୀର ବିପରୀତ ଶବ୍ଦ ହେବ ନିର୍ଧନ। ଧନୀ ଯାହାର ଧନ ଅଛି, ଯାହାର ବିଲକୁଲ ଧନ ନାହିଁ ସେ ହେଲା ନିର୍ଧନ। ତେଣୁ ଏଠି ହେଲା କ'ଣଟି ନା 104ଟା ହେବ ସି, ହେଲା। ତାପରେ ଆମେ ଦେଖିବା କ'ଣ, ଦେଖନ୍ତୁ, 105ଟା ଦେଖନ୍ତୁ, ସେ ଦେଇଛି ଅକ୍ଷୁଣ୍ଣ, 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 ଅକ୍ଷୁଣ୍ଣ। ଆପଣମାନଙ୍କୁ ଆଗରୁ କହିଥିଲି ଯେ ରୁ, ର ଏବଂ ମୂର୍ଦ୍ଧନ୍ୟ ସ ପରେ ନ ଥିଲେ ତା ଣ ହୁଏ। ତେଣୁକରି ଏଥିରୁ ସେଇଠାରୁ ଆମର ଜାଣିପାରିବା କେଉଁଠି ହେବ ନା ଏଇ ଅକ୍ଷୁଣ୍ଣ, ରେଫ ଲାଗିବ ନାହିଁ, ତାର ହ୍ରସ୍ୱକାର ଲାଗିବ। ଅକ୍ଷୁଣ୍ଣ, ଯାହା କ୍ଷୀର୍ଣ୍ଣ ହୁଏ ନାହିଁ, ଅବିକଳ, ବୁଝିଲା, ବା ନିଖୁଣ ଯାହାକୁ କୁହାଯାଉଛି ଅକ୍ଷୁଣ୍ଣର ଅର୍ଥ ହେଲା। ତେଣୁକରି ଏଥିରୁ କେଉଁଠି ହେବ ନା ଆମର ହେବ ଏ ଅକ୍ଷୁଣ୍ଣ। 105ଟି ହେଲା ଅକ୍ଷୁଣ୍ଣ। ଦେଖନ୍ତୁ, ଅକ୍ଷୁଣ୍ଣ। ଠିକ୍ ସେହିପରି ଏଗୁଡ଼ା କ'ଣ? ଅକ୍ଷୁଣ୍ଣ, ରେଫ ଲାଗିବନି, ଦୀର୍ଘ ହେବନି, ଏଇଠି ମଧ୍ୟ ଦୀର୍ଘ, ରେଫ ଲାଗିବ ନାହିଁ, ଅକ୍ଷୁଣ୍ଣ ହେବ। ତାପରେ 106 ଦେଖିବା, ଅରକ୍ଷିତ, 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 ଅରକ୍ଷିତ। ହେଲେ ଏଇ ଯେଉଁ ରହିଛି ଅରକ୍ଷିତ, ଏଇ ଅରକ୍ଷିତର ଯଦି ଆମେ ଦେଖିବା, ଏଥିରୁ କେଉଁଠି ଠିକ୍ ହେବ? ଅରକ୍ଷିତର ଅର୍ଥ କ'ଣ ନା ନିରାଶ୍ରୟର ନାଥ, ନିରାଶ୍ରୟ ବା ଅନାଥ ଅରକ୍ଷିତ ଯୋଉଟାକି, ବା ଯେ ରକ୍ଷିତ ନୁହେଁ ସେ ଅରକ୍ଷିତ, ଯେ ରକ୍ଷିତ ନୁହେଁ ସେ ହେଉଛି ଅରକ୍ଷିତ। ତାହେଲେ ଏହା କ'ଣ ହେବ? ଏଥିରୁ ହେବ ଅରକ୍ଷିତ। ଅରକ୍ଷିତ ହେଲେ କ'ଣଟା ହେବ ନା ସି, ଏଇ ଅରକ୍ଷିତ। ଠିକ ଅଛି, କ'ଣଟା ହେବ? ଅରକ୍ଷିତ, ଏଇ ସି ଏଇଠି ହେବ 106ର ହବ ଅରକ୍ଷିତ। ଠିକ ହେଲା। ତାପରେ 107 ଦେଖନ୍ତୁ, ଅନୁସୂୟା, ଅନୁସୂୟା, ଅନସୂୟା, ଅନସୂୟା। ଦେଖନ୍ତୁ, ଏଠି ଅ ନ ହର୍ଷକାର ସ ଦନ୍ତ ସ ଦୀର୍ଘକାର ୟା ଦେଲା। ଏଟା ଅ ନ ଦୀର୍ଘକାର ଦନ୍ତ ସ ଦୀର୍ଘକାର ୟା ଦେଲା। ଏ ଦେଲା ଅ ନ ସ ଦୀର୍ଘକାର ଦେଲା। ଏଠାରେ ଅ ନ ସ ହର୍ଷକାର ୟା, ଅନସୂୟା, ଅନସୂୟା, ଅନସୂୟା। ହେଲେ ଏଥିରୁ ଆପଣମାନେ ଜାଣିଛନ୍ତି ଅନସୂୟା, ଯଦି ଅନସୂୟା ବୋଲେ କାହାର? ଯାହାର ଅହନ୍ତା ନାହିଁ ତାକୁ ଅନସୂୟା। ଯାହାର ଅହନ୍ତା ନାହିଁ ସେ ହେଉଛି ଅନସୂୟା, ବା ଯାହାର ଦ୍ୱେଷ ଶୂନ୍ୟ। ଆଉ ଅତ୍ରି ମହର୍ଷିଙ୍କର ସ୍ତ୍ରୀ ମଧ୍ୟ ହେଉଛି, ତାଙ୍କୁ କୁହାଯାଉଛି ଅନସୂୟା। ତାହେଲେ ଏଇଟା କ'ଣ ହବ? ଅନସୂୟା। ଏ କ'ଣ ହବ? ଅନସୂୟା। ଦେଖନ୍ତୁ, ଏ ସିଟା ହବ ଠିକ, ଅନସୂୟା। ଏ ସିଟା ହବ ତାର ଠିକ ହବ। ତାପରେ ଆମେ ଦେଖିବା 108 ଦେଖନ୍ତୁ, ଅଧୀନସ୍ଥ, ଅଧୀନସ୍ଥ, ଅଧୀନ, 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 ଅଧୀନ। ତାହେଲେ ଏଥିରୁ ଆପଣ ଦେଖିବେ ଅଧୀନ ଅର୍ଥ ହେଉଛି ଅନୁଗତ, ଆଜ୍ଞାଧୀନ, ଯେଉଁଟା କହୁଛେ ବାଧ୍ୟ ଦେଖୁଛି। ତାହେଲେ କୋଉଟା ହବ? ଏଇ ଯେଉଁ ଅଧୀନସ୍ଥ ହବନି, ଅଧୀନସ୍ଥ ହବନି, ହବନି, ଅଧୀନ, ଏଇଟା ହିଁ ଡିଟା ହବ, ଅଧୀନଟା ହିଁ ଠିକ ହବ, ଅଧୀନ ହେଲା। ସେପରି 109 ଦେଖନ୍ତୁ, ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ, ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଏ ଚାରିଟି ଯେଉଁ ଦେଇଛି ଏଠି ଦେଖନ୍ତୁ ଯେ ଅନିବାର୍ଯ୍ୟ କହିଲେ ଯାହା ବନ୍ଦ କରାଯାଇ ନପାରେ, ଅନିବାର୍ଯ୍ୟ ସେଟା ହେଉଛି ଅନିବାର୍ଯ୍ୟ, ଯାହା ବନ୍ଦ କରାଯାଇ ନପାରେ, ଅର୍ଥାତ ବା ଅପରିହାର୍ଯ୍ୟ, ଅପରିହାର୍ଯ୍ୟ। ତାହେଲେ ଏଥିରୁ କେଉଁଠି ହେବ? ଏ ଯେଉଁ ଅନିବାର୍ଯ୍ୟ କ'ଣ ହେବ? ସି, ଅନିବାର୍ଯ୍ୟ। ଦେଖନ୍ତୁ, ଏଇଠି ହେଲା ତାର ଠିକ, ଏ ହେଲା ଅନିବାର୍ଯ୍ୟ ହେଲା, ଏଇଟା ତାର ଠିକ ଉତ୍ତର। ସେହିପରି ଦେଖନ୍ତୁ 110 ଦେଇଛି। 110 ଦେଲେ ପର୍ଯ୍ୟବେସିତ, ତାଲବ୍ୟସ ଦେଇଛି ଦେଖନ୍ତୁ, ପର୍ଯ୍ୟବସିତ, ସେହିପରି ଏଇଟା ବେଶିତ ଦେଲା, ଏଠି ବସିତ ଦେଲା, ପର୍ଯ୍ୟବସିତ ଦନ୍ତସ ଦେଲା, ଏଇଟା ପର୍ଯ୍ୟବେସିତ, ବସିତ ଏବଂ ବେଶିତ ଦନ୍ତସ ଦେଇ ଦେଇଛି। ଏ ଚାରିଟିରୁ କେଉଁଟି ଠିକ? ଆମର ପର୍ଯ୍ୟବସିତର ଅର୍ଥ ହେଲା କ'ଣ ନା ପର୍ଯ୍ୟାଲୋଚନା ଦ୍ୱାରା ଯାହା ନିର୍ଦ୍ଧାରଣ, ପର୍ଯ୍ୟାଲୋଚନା ଦ୍ୱାରା ଯାହା ନିର୍ଦ୍ଧାରଣ କିମ୍ବା ପରିଣତ କିମ୍ବା ସମାପ୍ତ। ତାହେଲେ କେଉଁଠି ହେବ? ସେ ହେଉଛି ପର୍ଯ୍ୟବସିତ। ପର୍ଯ୍ୟବସିତ ହେଲେ ଏଥିରୁ କ'ଣ ହେଲା? ସି। ଏ ହେଲା ପର୍ଯ୍ୟବସିତ, ତେଣୁକରି ଏଇଟା ହେଲା ସି ଉତ୍ତର ହେବ। ଆପଣମାନେ ଟିକିଏ କେବଳ ଲକ୍ଷ୍ୟ କରି କିପରି ଏଠି ହେଉଛି ଆପଣମାନେ ଜାଣିପାରିଲେ। ବର୍ତ୍ତମାନ ଆମେ ଦେଖିଲେ 101ରୁ 110 ପର୍ଯ୍ୟନ୍ତ ଆମେ ଉତ୍ତର ଆମେ ଦେଖିଲେ, ଜାଣିପାରିଲେ। ତାପରେ ଆମେ ଦେଖିବା କ'ଣ ନା 111ରୁ ଆମେ ଦେଖିବା ଉତ୍ତର। ଦେଖନ୍ତୁ, ଏହା ଲିଭେଇ ଦେଉଛି। ଆମେ 111 ହିଁ ଦେଖିବା। ଏଠି ପ୍ରଶ୍ନ ସଂଖ୍ୟା 111 ଠାରୁ 120 ହେଲା। ଠିକ ପ୍ରତିଶବ୍ଦଟି ବାଛ। କ'ଣ? ଠିକ ପ୍ରତି ଶବ୍ଦଟି ବାଛ, ଶବ୍ଦଟି ବାଛ, ପ୍ରତିଶବ୍ଦ। ଆମେ ଦେଖିବା 111 କ'ଣ କ'ଣ ଦେଇଛି। ଅମ୍ବରର ପ୍ରତିଶବ୍ଦ କାର? ଅମ୍ବର, ଅମ୍ବରର ପ୍ରତିଶବ୍ଦ ସେ କହିଛି କ'ଣଟା ହବ? ଏ ଦେଇଛି ଅନଳ, ବି ଦେଲା ଅମୀୟ, ସି ଦେଲା ଅନ୍ତରୀକ୍ଷ, ଡି ଦେଲା ଅହିମକର। ଆପଣମାନେ ବହିରେ ଅନେକ ଦେଇଛି। ପ୍ରତିଶବ୍ଦ ଗୋଟିଏ ଶବ୍ଦର ଏକାଧିକ ଅର୍ଥ, ଏକାଧିକ ଅର୍ଥ ଆସୁଥିବା ଯାହାରି ଫଳରେ କି ପ୍ରତିଶବ୍ଦ ହେଲା। ତେଣୁ ଆମେ ଦେଖିବା ଅମ୍ବରର କିଏ ହେବ। ଏଠି ଆମେ ଦେଖିବା ଅନଳ। ଅନଳର ପ୍ରତିଶବ୍ଦଟା କ'ଣ? ଯଦି ଆମେ କହିବା ଅନଳ କହିଲେ ଆମେ ନିଆଁ, ନିଆଁ, ଅଗ୍ନି ନୁହଁ, ପାବକ, ହୁତାସନ, ଏଗୁଡ଼ିକ ହେଲା ଅନଳର ପ୍ରତିଶବ୍ଦ। ଅମୀୟର ସେହିପରି କ'ଣ ହବ? ଅମୀୟ କହିଲେ ଅମୃତ। ଅମୀୟ କହିଲେ କ'ଣ ହବ? ଅମୃତ, ସୁମଧୁର, ସୁଧା, ପୀୟୂଷ ହେଲା। ଏଗୁଡ଼ିକ ହେଲା କ'ଣ? ଅମୀୟର ପ୍ରତିଶବ୍ଦ। ଅନ୍ତରୀକ୍ଷର ହେଲା ଅମ୍ବର, ଗଗନ, ନଭ, ଆକାଶ, ଏଗୁଡ଼ିକ ହେଲା କ'ଣ? ଅନ୍ତରୀକ୍ଷର ପ୍ରତିଶବ୍ଦ। ଅହିମକର ଅର୍ଥ କ'ଣ? ସର୍ପ। ଅହିମକର ହେଲା ସର୍ପ, ଅହି, ବିଷଧର ହେଲା, ଫଣି, ଏଗୁଡ଼ିକ ହେଲା ସବୁ କ'ଣ ନା ଅହିମକର। ତାହେଲେ ଅମ୍ବରର ଉତ୍ତରଟା କେଉଁଠି ହେବ? ଅମ୍ବରର ଉତ୍ତର କେଉଁଠି ହେବ? ଅମ୍ବର ଅର୍ଥ ଆସିଲା ପରେ ଅନ୍ତରୀକ୍ଷ, ତେଣୁକରି ଆମର ସି ଉତ୍ତର ଅନ୍ତରୀକ୍ଷ। ସିଟା ହବ ତାର ପ୍ରତିଶବ୍ଦ ହେଉଛି ଅମ୍ବର ଅନ୍ତରୀକ୍ଷ ହେଲା। ଠିକ୍ ସେହିପରି ଆମେ ଦେଖିବା କ'ଣ? 112। 112 କ'ଣ ଦେଇଛି ନା ଦନୁଜର ପ୍ରତିଶବ୍ଦ। ଦନୁଜ, ଦନୁଜର ପ୍ରତିଶବ୍ଦ ହେଲା। ଏଟା ଏ ଦେଇଛି କ'ଣ? ଦାନବ। ବି କ'ଣ ଦେଲା? ମାନବ। ସି କ'ଣ ଦେଲା? ଦେବତା। ଡି କ'ଣ ଦେଲା? କିନ୍ନର। ଏଥିରୁ କେଉଁଠି ହେବ ଆମେ ଦେଖିବା। ଦନୁଜର ପ୍ରତିଶବ୍ଦ କେଉଁଠି କେଉଁଠି ହେବ? ଏଟା ଯଦି ଦାନବର ଆମେ ପ୍ରତିଶବ୍ଦ ଦେଖିବା, କ'ଣ କ'ଣ ହେବ ଦାନବର? ଦେଖନ୍ତୁ, ଦାନବ ହେଲା ଅସୁର, ଦୈତ୍ୟ, ଦନୁଜ, ରାକ୍ଷସ ଇତ୍ୟାଦି। ମାନବର ସେମିତି କ'ଣ ହେବ? ମନୁଜ, ମଣିଷ, ହେଲା, ନର, ମନୁଷ୍ୟ ଇତ୍ୟାଦି ହେଲା। ସେପରି ଦେବତାର କ'ଣ ହେବ ନା ଦେବ, ଅମର, ସୁର, ଆଦିତ୍ୟ ଇତ୍ୟାଦି ହେଲା। ସେପରି କିନ୍ନରରେ କ'ଣ ହେବ? ଦେବଲୋକ ହେଲା, ଦେବଗାୟକ ଇତ୍ୟାଦି, ଦେବଗାୟକ ଇତ୍ୟାଦି ହେବ। ତାହେଲେ ଆମେ ଏଥିରୁ କ'ଣ ଜାଣିପାରିଲେ? କେଉଁଠି ହେଲା ଦାନବର? କ'ଣ ହେଲା ନା ଦନୁଜ। ଏଠି ଆସିଲା ଦନୁଜ, ଦେଖନ୍ତୁ ତାର ଗୋଟେ ପ୍ରତିଶବ୍ଦ। ତାହେଲେ ଦନୁଜର ହେଲା କିଏ? ଦାନବ। ଦନୁଜର ପ୍ରତିଶବ୍ଦ ଆସିଲା କିଏ? ଦାନବ ହେଲା। ଠିକ ସେହିପରି ଆମେ 113 ଦେଖିବା। 113, ତନୟାର ପ୍ରତିଶବ୍ଦ କ'ଣ? ତନୟା, ତନୟାର ପ୍ରତିଶବ୍ଦ ଏ ଦେଇଛି ଦେଖନ୍ତୁ ସୂତା, ବି ଦେଲା କ'ଣ? ଦୀର୍ଘକାର ସୂତା ଦେଖନ୍ତୁ, ସି ଦେଲା ଈଶିତା, ଡି ଦେଲା ତନୁଜ। ଏଠି ଦେଖନ୍ତୁ, ତନୟାର ପ୍ରତିଶବ୍ଦ କ'ଣ ହେବ? ଆମେ ସୂତାର ଯଦି ଦେଖିବା, ପ୍ରତିଶବ୍ଦ ହେବ ଦୁହିତା, ହେଲା। ତାପରେ ଏଇ ଯେଉଁ ତନୟା ହେଲା, କନ୍ୟା, ଏ ହେଲା ଏ। ଏଇ ସୂତାର ଅର୍ଥ ହେଲା, ଦୀର୍ଘକାର ସୂତା ହେଉଛି ଯୋଉଟାକି ସରୁ ଦଉଡ଼ି, ସରୁ ଦଉଡ଼ି ସୂତାର ଅର୍ଥ। ତନୁଜର ଅର୍ଥ ହେଲା ପୁତ୍ର, ସୁତ ଆଉ ନନ୍ଦନ ଇତ୍ୟାଦି। କିନ୍ତୁ ଈଶିତାର ଅର୍ଥ କିଛି ନାହିଁ, ସେଇଟା ହୁଏତ ପ୍ରିଣ୍ଟ ମିଷ୍ଟେକ୍ ହେଇଥାଇପାରେ ବୋଲି ମୁଁ ଭାବୁଛି। ଇପ୍ସିତା ଅଛି, ଇପ୍ସିତାର ଅର୍ଥ ଅଛି, ଇପ୍ସିତା କହିଲେ ଅଭିଳାଷ। ଲିପ୍ସା ଅଛି, ଲିପ୍ସା, ଲାଳସା, ଏଗୁଡ଼ାକ ହେଉଛି ଇପ୍ସିତାର ଅର୍ଥ। ଇପ୍ସିତା ଯଦି ଦେବ, ଇପ୍ସିତା କହିଲେ ତାର ଅଛି ପ୍ରତିଶବ୍ଦ କ'ଣ? ଅଭିଳାଷ, ଅଭିଳାଷ, ଲିପ୍ସା, ଲାଳସା, ବାସନା ଇତ୍ୟାଦି ଅଛି। କିନ୍ତୁ ଈଶିତାର ନାହିଁ। ଈଷତ କହିଲେ ଅଛି, ବୁଝିଲା? ଈଷତ କହିଲେ ତ ଅଳ୍ପ ବା କିଞ୍ଚିତ ଈଷତ କହିଲେ, କିନ୍ତୁ ଇପ୍ସିତା ହେଲେ ମୁଁ ଭାବୁଛି ସେଇଟା, ବୁଝିଲା? କିମ୍ବା ଇସିକା, ଇସିକା କହିଲେ ମଧ୍ୟ ଅଛି। ଇସିକା, ଇସିକା ଅଛି। ଇସିକା ହେଲେ ଅସ୍ତ୍ର ବିଶେଷ, ଯୋଉଟା କହୁଛି ଅସ୍ତ୍ର ବିଶେଷ, ତୁଳି, ତାପରେ କାଶ ତୃଣ। ଏ ହେଲା ଇସିକାର ଅର୍ଥ। କିନ୍ତୁ ଇସିତାର ବୋଲି ସେମିତି କିଛି ନାହିଁ, ଯାହା ମୁଁ ଦେଖିଲି। ତେଣୁ ତନୟାର ଏଥିରୁ କୋଉଠି ଆସିଲା ନା ସୂତା। ଏଇଟା ହିଁ ତାର ଉତ୍ତର ଆସିଲା, ଠିକ ଉତ୍ତର ତନୟାର ହେଲା। ତନୟାର ଉତ୍ତର ଆସିଲା ଯେ ସୂତା ପ୍ରଥମ ହିଁ, ଦନ୍ତ ସ ହର୍ଷୌକାର ସୂତା ହେଲା। ତାପରେ ଆମେ ଦେଖିବା କ'ଣ ନା 113 ଗଲା, 114 ଦେଖିବା। 114କୁ ଯଦି ଆମେ ଯିବା, ଦେଖନ୍ତୁ, ଭଲ ଭାବେ ଦେଖୁ, ଲକ୍ଷ୍ୟ କରୁଥାନ୍ତୁ। 114, 114 ଦେଲା ଜାହ୍ନବା, ଜାହ୍ନବୀ। କ'ଣ? ଜାହ୍ନବୀ ହେଲେ ର ପ୍ରତିଶବ୍ଦ। ଏ ଦେଇଛି ବିଷ୍ଣୁ ପଦ, ବିଷ୍ଣୁ ପଦ। ବି ଦେଲା ବିଷ୍ଣୁ ପଦୀ। ସି ଦେଲା ବିଷ୍ଣୁ ପଦା। ଡି ଦେଲା ବିଷ୍ଣୁ। ତାହେଲେ ଆମେ ବିଷ୍ଣୁ ପଦର କ'ଣ କ'ଣ ଦେଖିବା? ବିଷ୍ଣୁ ପଦ କହିଲେ ଆକାଶକୁ ବୁଝୁଛି। ଦେଖନ୍ତୁ, ଆପଣମାନେ ଦେଖିବେ, ବହି ବହୁତ ଦେଇଛି। ଆକାଶ, ଅମ୍ବର, ଗଗନ, ନଭ। ସେପରି ବିଷ୍ଣୁ ପଦୀ କହିଲେ କ'ଣ ଦଉଛି? ଜାହ୍ନବୀ ହେଲା, ଗଙ୍ଗା, ଭାଗୀରଥୀ ହେଲା, ସୁରଧ୍ୱନି ଇତ୍ୟାଦି। ବିଷ୍ଣୁ କହିଲେ ନାରାୟଣ, କୃଷ୍ଣ, ମାଧବ ଇତ୍ୟାଦି ଇତ୍ୟାଦି, ଦାମୋଦର, ପୀତାମ୍ବର, ଏମିତି ବହୁତ କିଛି ରହିଛି। ହେଲା, ହେଲେ ଆମେ ଦେଖିଲେ ଯେ ଜାହ୍ନବୀର ଅର୍ଥ କୋଉଠି ପାଇଲେ? ଏ ଯେଉଁ ବିଷ୍ଣୁ ପଦୀ। ତେଣୁକରି ଏଠାରେ ଜାହ୍ନବୀର ପ୍ରତିଶବ୍ଦ ଆସିବ ବି ହେଉଛି ବିଷ୍ଣୁ ପଦୀ। ଠିକ ଅଛି। ତାପରେ ଆମେ ଦେଖିବା 115। 115 ଆମେ ଯଦି ଦେଖିବା, ଗଣପତି, ଗଣପତିର ପ୍ରତିଶବ୍ଦ ଏ ଦେଇଛି ଦେଖନ୍ତୁ ରାଜା, ବି ଦେଲା ବିନାୟକ, ସି ଦେଲା ପରମାତ୍ମା, ଡି ଦେଲା ଭଗୀରଥ। ତାହେଲେ ଏଥିରୁ ଆମେ ଜାଣିଛେ ଗଣପତିର ଇଏ ହେଉଛି କ'ଣ? ବି ହେଉଛି ବିନାୟକ। କିନ୍ତୁ ରାଜାର ପ୍ରତିଶବ୍ଦ କ'ଣ ଏଠି ଆମେ ଏଠି ଦେଖିବା। ରାଜାର ହେଲା ନରପତି, ନରେନ୍ଦ୍ର, ନୃପତି, ମହିପାଳ ଇତ୍ୟାଦି। ବିନାୟକର ଅର୍ଥ ଆପଣ ଜାଣିଛନ୍ତି ଗଣେଶ, ଗଣପତି ନୁହଁ, ବିଘ୍ନେଶ୍ୱର ଇତ୍ୟାଦି। ପରମାତ୍ମାର ଅର୍ଥ ହେଲା ପ୍ରଭୁ, ଈଶ୍ୱର, ପରମେଶ୍ୱର ଇତ୍ୟାଦି। ଭଗୀରଥ ଅର୍ଥ ହେଲା ସୂର୍ଯ୍ୟବଂଶ ନରପତି। ଏହା ସେଟା କିଏ? ସୂର୍ଯ୍ୟବଂଶୀୟ ନରପତି ଭଗୀରଥ ନରପତି ହେଇଗଲା। ତାହେଲେ ଗଣପତିରେ ଆସିଲା କିଏ? ବିନାୟକ। କିଏ ଆସିଲା? ବିନାୟକ। ତେଣୁକରି ଏଟା ହେଲା ବି, ଉତ୍ତରଟି ହେଲା ବି। ସେହିପରି ଆମେ ଦେଖିବା 115 ପରେ 116। ଦେଖନ୍ତୁ, 116 ଆମେ ଦେଖିବା। ଅରଣ୍ୟର ପ୍ରତିଶବ୍ଦ, ଅରଣ୍ୟର ପ୍ରତିଶବ୍ଦ। ଏ ଦେଇଛି ଦେଖନ୍ତୁ ପାବକ, ବି ଦେଇଛି ବିପିନ, ସି ଦେଇଛି ଦାସବ, ଡି ଦେଇଛି କୋରକ। ଏତେ ଦେଖନ୍ତୁ, ଅରଣ୍ୟ ପାବକ, ପାବକର କ'ଣ ହେଇପାରିବ? ଅଗ୍ନି। ପ୍ରତିଶବ୍ଦ ଗୁଡ଼ିକ ଅନଳ, ନିଆଁ, ବୁଝିଲା, ହୁତାସନ, ଭାସ୍କର ଇତ୍ୟାଦି ଦିଆହେଇଛି, ହୁତାସନ ଇତ୍ୟାଦି। ବିପିନର ଅର୍ଥ ହେଲା ଏଠି ଅରଣ୍ୟ, ଅରଣ୍ୟ, ବନ, ବଣ, କାନନ ଏଗୁଡ଼ିକ ହେଲା। ଦାସବର ଅର୍ଥ ହେଲା ଇନ୍ଦ୍ର, ନା ତାପରେ ବଜ୍ରଧର, ବଜ୍ରଧର ହେଲା, ତାପରେ ଦେବେନ୍ଦ୍ର ଇତ୍ୟାଦି। ସେପରି କୋରକର କ'ଣ ହବ? କୋରକର ଅର୍ଥ ହେଉଛି କଳି, ହେଲା, କଳି, କଳିକା ଇତ୍ୟାଦି। ତାହେଲେ ଆମେ ଜାଣିଲେ ଅରଣ୍ୟର ଅର୍ଥ କ'ଣ ଏଠି ହେଲା ନା ବିପିନ, ବି ହେଲା କ'ଣ? ଅରଣ୍ୟର ଅର୍ଥ ହେଲା ବିପିନ। ତାପରେ 117 କଥା ଦେଖିବା ଆମେ। 117 ଏଠି ଦେଲା କାଉର ପ୍ରତିଶବ୍ଦ, କାଉର ପ୍ରତିଶବ୍ଦ କ'ଣ? ଏ ଦେଇଛି ପରଭୃତ, ବି ଦେଲା ପୁରନ୍ଦର, ସି ଦେଲା ନଗ, ଡି ଦେଲା ଖଗ। ଦେଖନ୍ତୁ, ପରଭୃତ କ'ଣ? ପରର ଯିଏ ସେବା କରେ ତାହା ବୋଲିକିରି କ'ଣ ପରଭୃତ? କାଉକୁ ଆମେ ପଢ଼ିଥିଲେ, ଦେଖନ୍ତୁ, ମନେ ରଖନ୍ତୁ, "Why the crow looks after the cuckoo's eggs?" ଅର୍ଥାତ କୋଇଲି କ'ଣ କରେ ନା କାଉ ତାର ଅଣ୍ଡା ନେଇ କାଉର ବସା ରଖିଦିଏ। କାଉ ସେ ଯତ୍ନ ନେଇ ଛୁଆ ହୁଏ, ତାପରେ ସେ କ'ଣ ଅଛି, ସେ ଉଡ଼ିକି ଚାଲିଯାଏ। ସେ କେତେ ସେବା କଲା ଦେଖନ୍ତୁ କାଉ। ତେଣୁକରି କାଉକୁ ଆମେ କ'ଣ କହୁଛି? ପରଭୃତ ବୋଲି କହୁଛି। କାଉ କ'ଣ କହୁଛି? ପରଭୃତ ବୋଲି ଏଠି କୁହାଯାଉଛି। ତେଣୁକରି ଏ ପରଭୃତର ଅର୍ଥ ହେଲା କାଉ। ଆଉ କ'ଣ ହେଇପାରିବ? ବାୟସ, ଏକାକ୍ଷ, ଏଗୁଡ଼ିକ ହେଇପାରେ। ହେଲା, ପୁରନ୍ଦରର ଅର୍ଥ କ'ଣ ହବ? ଇନ୍ଦ୍ର, ଦେବରାଜ, ସୁରପତି ଇତ୍ୟାଦି ହେଲା। ନଗର କ'ଣ? ପର୍ବତ। ନଗର ହବ ପର୍ବତ, ପାହାଡ଼, ଗିରି।
ଖଗର ଅର୍ଥ କ'ଣ ହେବ? ପକ୍ଷୀ, ବିହଗ, ବିହଙ୍ଗ ନା ବୀଜ, ଏହିପରି। ତାହେଲେ ପରଭୃତର ଅର୍ଥ କୋଉଟା ଆସିଲା? ଯାହାରି ଫଳରେ କି କାଉର ଅର୍ଥ ହେଲା ପରଭୃତ, କୋଇଲିକି ମଧ୍ୟ ପରଭୃତ ବୋଲି ମଧ୍ୟ କୁହାଯାଇପାରୁଛି। ହେଲା, ତାହେଲେ ଏଠାରେ କ'ଣ ହେଲା? ଏ ହେଲା କାଉର ପ୍ରତିଶବ୍ଦ ହେଲା ପରଭୃତ ଏ। ତାପରେ ଆମେ ଦେଖିବା କ'ଣ? 117 ପରେ ଆମେ ଦେଖିବା 118। ଦେଖନ୍ତୁ, 118 ଆମେ ଦେଖିବା। 118 ଏଇ ଯେଉଁ ଦେଲା, ପବନର ପ୍ରତିଶବ୍ଦ କ'ଣ? ପବନର ପ୍ରତିଶବ୍ଦ ଦେଖନ୍ତୁ, ଏ ଦେଲା କ'ଣ? ପୁଣ୍ଡରିକ, ବି ଦେଲା ପାରାବାର, ସି ଦେଲା ପବମାନ, ଡି ଦେଲା ଉରଗ। ତାହେଲେ ଆମେ ଦେଖିବା ଏ ଯେଉଁ ପଣ୍ଡରିକର ଅର୍ଥ କ'ଣ? ପୁଣ୍ଡରିକ, ପୁଣ୍ଡରିକ ହେଲା ଶ୍ୱେତ ପଦ୍ମ, ଶ୍ୱେତ ପଦ୍ମ, କମଳ, କମଳିନୀ, ଠିକ ଅଛି, ନଳିନୀ ହେଲା। ସେପରି ପାରାବାରର ଅର୍ଥ କ'ଣ ହେଇପାରିବ? ସମୁଦ୍ର, ପ୍ରତିଶବ୍ଦ ସମୁଦ୍ର, ସାଗର, ସିନ୍ଧୁ, ଜଳଧି ଇତ୍ୟାଦି ତାର ପ୍ରତିଶବ୍ଦ ଗୁଡ଼ିକ। ପବମାନର ହବ ପବନ, ବାୟୁ, ଅନିଳ, ସମୀର ଇତ୍ୟାଦି। ହେଲା, ଉରଗର ଅର୍ଥ କ'ଣ ହବ? ସର୍ପ, ଅହି, ଫଣି, ବିଷଧର ଇତ୍ୟାଦି। ଦେଖନ୍ତୁ, ତାହେଲେ ଆମେ ଦେଖିବା ପବନର ଅର୍ଥ ପ୍ରତିଶବ୍ଦ କ'ଣ ଆସିଲା ନା ପବମାନ। ହେଲା, କ'ଣ ହେଲା? ପବମାନ ହେଲା। ବୁଝିଲା? ବୁଝିଲା ନାଇଁ? ହେଲା, ଏଟା ହେଲା କ'ଣ? ପୁଣ୍ଡରିକ ହେଲା। ତାପରେ ଆମେ ଜାଣିଲେ ସିଟାର ଉତ୍ତର କ'ଣ ହେଲା? ଏ ଯୋଉ ପବନ ହେଲା ପବମାନ। ତାପରେ ଆମେ ଦେଖିବା 119। 119 ଯଦି ଦେଖିବା ଆମେ, ସାପର ପ୍ରତିଶବ୍ଦ କ'ଣ? ଏବେ ଆମେ ବହୁତ ଆମେ ଦେଖିଲେ ସାପ, ସାପର ପ୍ରତିଶବ୍ଦ ଏ ଦେଇଛି ଦେଖନ୍ତୁ, ମହି, ବି ଦେଲା ପବି, ସି ଦେଲା ଅହି, ଡି ଦେଲା ଦନ୍ତି। ହେଲା, ତାହେଲେ ଏ ସାପର ଆମେ ପ୍ରତିଶବ୍ଦ ଦେଖିବା। ପ୍ରଥମେ ମହିର ଯଦି ଦେଖିବା ପ୍ରତିଶବ୍ଦ କ'ଣ ହେବ? ପୃଥିବୀ, ଧରା, ଧରିତ୍ରୀ, ବସୁମତୀ ଇତ୍ୟାଦି। ପବିର ପ୍ରତିଶବ୍ଦ କ'ଣ ହେବ? ବଜ୍ର, ଅଶନି। ହେଲା, ତାପରେ ଶତଧାର, କୁଳୀଣ ଇତ୍ୟାଦି। ଅହିର ହବ ସର୍ପ, ସାପ, ଠିକ ଅଛି। ଏ ଯେଉଁ ଆଗରୁ କହିଥିଲି ଫଣି, ବିଷଧର ଇତ୍ୟାଦି। ଦନ୍ତିର ଅର୍ଥ ହେବ କ'ଣ? ହସ୍ତି। କ'ଣ ହବ? ହସ୍ତି, ଗଜ ହାତୀ, ହେଲା, ଦୀପ, ସାରଙ୍ଗ ଇତ୍ୟାଦି। ତାହେଲେ ଆମେ ଦେଖିବା ସାପର ଅର୍ଥ କ'ଣ ଆସିଲା ଏଠି ନା ସି ଆସିଲା ଅହି। ଅହିର ପ୍ରତିଶବ୍ଦ ସାପର ପ୍ରତିଶବ୍ଦ ଆସିଲା ଅହି। ସାପର ପ୍ରତିଶବ୍ଦ ଆସିଲା ଏଠି ଅହି। ତାପରେ ଆମେ ଦେଖିବା କ'ଣ? କେତେ ହେଲା? 119। ତାପରେ ଆମେ ଦେଖିବା କ'ଣ? 120। 120 ନମ୍ବର ଦେଖନ୍ତୁ, ପ୍ରତିଶବ୍ଦ ଏଠି 10ଟି ପଚାରିଥିଲା। ଆପଣମାନେ ଯଦି ଭଲ ଭାବେ ବହିକୁ ରେଫର କରିବେ, 10ରୁ 10ଟି ହିଁ ଉତ୍ତର ଠିକ୍ ଆସିଯିବ। ହେଲା, ଏଠି ଆମେ ଦେଖିବା 120। 120 ନମ୍ବର ଯାହା ଦେଇଛି, ମେଘର ପ୍ରତିଶବ୍ଦ। କାର? ମେଘ। ମେଘର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ଏ ଦେଇଛି ଏଠି ମରୁତ, ବି ଦେଲା ମିଳିନ୍ଦ, ସି ଦେଲା ଜିମୁତ, ଡି ଦେଲା ଏଠି ସରିତ। ଏଥିରୁ କେଉଁଟି ହବ? କାହାର? ମେଘର ପ୍ରତିଶବ୍ଦ। ତାହେଲେ ମରୁତ ଯଦି ହେଲା କ'ଣ? ମରୁତର ପ୍ରତିଶବ୍ଦ ହେବ ପବନ, ହେଲା, ବାୟୁ, ସମୀର, ଅନିଳ ଇତ୍ୟାଦି ହେଲା। ସେପରି ମିଳିନ୍ଦର ଅର୍ଥ ହେବ ଭ୍ରମର। କ'ଣ ହବ? ଭ୍ରମର, ମଧୁପ, ଅଳି, ଭୃଙ୍ଗ ଇତ୍ୟାଦି। ଜିମୁତର ଅର୍ଥ ହେବ ମେଘ, ବାରିଦ, ହେଲା, ଘନ, ନୀରଦ, ଜଳଧର ଇତ୍ୟାଦି। ଜଳଧର। ସରିତ, ସରିତର ଅର୍ଥ ହେବ ତଟିନୀ, ନଦୀ, ସ୍ରୋତସ୍ୱିନୀ। ହେଲା, ଏହିପରି ହେଲା। ତାହେଲେ ମେଘର ପ୍ରତିଶବ୍ଦ ଆମେ ପାଇଗଲେ। ମେଘର ପ୍ରତିଶବ୍ଦ କ'ଣ ହେଇଛି ଏଠି ନା ଜିମୁତ, ସି ହେଲା ମେଘର ପ୍ରତିଶବ୍ଦ। ମେଘର ପ୍ରତିଶବ୍ଦ ହେଲା ଜିମୁତ। ତାହେଲେ ଆମେ ଦେଖିଲେ ଏଇ ଯେଉଁ 111ରୁ 120 ପର୍ଯ୍ୟନ୍ତ ଏଇ ଯେଉଁ 10ଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଖିଲେ, ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କଲେ ଏବଂ ଅନ୍ୟ ଗୁଡ଼ିକର ପ୍ରତିଶବ୍ଦ ଗୁଡ଼ିକ ଜାଣିପାରିଲେ। ଆପଣମାନେ ଯଦି ଗ୍ରାମାର ବହି, ଓଡ଼ିଆ ବ୍ୟାକରଣ ବହିକୁ ବାରମ୍ବାର ଦେଖିବେ ଏବଂ ତାହାକୁ ବାରମ୍ବାର ଯଦି ପଠନ କରିବେ, ତାହେଲେ ଆପଣ ନିଶ୍ଚିତ ରୂପେ ଏଇ ଯେଉଁ ପ୍ରତିଶବ୍ଦ ଯେଉଁ 10 ମାର୍କର ପଡ଼ୁଛି, ଆପଣ 10ରୁ 10 ପାଇବେ। ଏବଂ ଠିକ୍ ଉତ୍ତର ଆ ପୂର୍ବରୁ ଯେଉଁ 101ରୁ ଆମେ 110 ପର୍ଯ୍ୟନ୍ତ ଦେଖିଲେ, ତାହା ମଧ୍ୟ ଆମେ ନିଶ୍ଚିତ ରୂପେ ପାଇପାରିବା। ସେହା ମଧ୍ୟ ଠିକ୍ ଥିଲା। ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା କ'ଣ ନା ଆଉ ଯେତେ ଯାଇଛି ଯେଉଁ ପ୍ରିଭିୟସ୍ 2019ର ପ୍ରଶ୍ନକୁ ତାର କ'ଣ କ'ଣ ଉତ୍ତର ହେବ, କିପରି ହେଉଛି, ଆମେ ତନ୍ନ ତନ୍ନ କରି ଆମେ ଦେଖିବା। କାହିଁକି ହେବନି ସେଗୁଡ଼ାକ ମଧ୍ୟ ଆମେ ଦେଖୁଛେ। ତେଣୁ ଆପଣମାନେ ଗୁରୁତ୍ୱର ସହ ଏହାକୁ ନଜର ଦିଅନ୍ତୁ। ଏହା ଆପଣମାନଙ୍କ ପାଇଁ ଅତି ମୂଲ୍ୟବାନ। ଆପଣମାନେ ନିଜେ ଦେଖନ୍ତୁ ଏବଂ ସାଙ୍ଗସାଥିକୁ ମଧ୍ୟ ଦେଖିବା ପାଇଁ କୁହନ୍ତୁ ଏବଂ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।